ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? କାଳିଆର କରୁଣାରୁ ନିଶ୍ଚୟ ସମସ୍ତେ ବହୁତ ଖୁସିରେ ଥିବେ। ରେଡ଼ିଓ କିଙ୍ଗ ତରଫରୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମଧୁଝରା ରାତିର ଏଇ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁମାନେ, ଆଜି ଦିନଟା କେମିତି କଟିଲା? ନିଶ୍ଚୟ ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଥିବେ ନା, କ୍ଳାନ୍ତ ହୋଇପଡ଼ିଥିବେ। ଦିନସାରା ଏତେ ଚ୍ୟାଲେଞ୍ଜେସ୍, ଏତେ ଟାର୍ଗେଟ୍ସ, ଏସବୁ ମିଟ୍ କରୁ କରୁ ନିଶ୍ଚୟ ସମସ୍ତଙ୍କୁ ଖାଲି ଏବେ ଗୋଟିଏ କଥା ହିଁ ଇଚ୍ଛା ହେଉଥିବ, କେମିତି ଘରକୁ ଯାଇ ଖଟ ଉପରେ ଦେହଟାକୁ ଟିକେ ଲମ୍ବେଇ ଦେବେ, ଟିକେ ରେଷ୍ଟ ନେଇଯିବେ, ଆଉ ପୁଣି ନିଜକୁ ତୟାର କରିବେ କାଲି ସକାଳୁ ଆଉ କିଛି ଚ୍ୟାଲେଞ୍ଜେସ୍, ଆଉ କିଛି ଟାର୍ଗେଟ୍ସ ପାଇଁ, ନା କ'ଣ? କେବଳ ବାହାରକୁ ଯିବା ଲୋକ କାହିଁକି, ଘର ଭିତରେ ଯେଉଁ ଗୃହିଣୀମାନେ ରହୁଛନ୍ତି ସେମାନେ ମଧ୍ୟ ସମସ୍ତଙ୍କ କେୟାର ନେଉ ନେଉ, ଘର ସାରାର ଯତ୍ନ ନେଉ ନେଉ, ରୋଷେଇ କରୁ କରୁ ବହୁତ ଟାୟାର୍ଡ଼ ହେଇଯାଆନ୍ତି। ଆଉ ସେମାନେ ମଧ୍ୟ ଏଇ କେବଳ ଗୋଟିଏ ଜିନିଷ ଚାହାନ୍ତି ଯେ କେମିତି ଟିକେ ରେଷ୍ଟ ନେଇ ନେବେ, ସୋ that ସେମାନେ କାଲି ସକାଳୁ ପୁଣି ଆଉ ନିଜକୁ ପୁରା ଫ୍ରେଶ୍, ହେଲ୍ଦି ମାଇଣ୍ଡ ଆଣ୍ଡ ବଡ଼ିରେ ସେମାନେ ନିଜକୁ ତୟାର କରିନେବେ ପୁଣି ଥରେ କିଛିଟା ଚ୍ୟାଲେଞ୍ଜେସ୍, କିଛିଟା ଟାର୍ଗେଟ୍ସ ଆଚିଭ୍ କରିବା ପାଇଁ। ତ ବନ୍ଧୁମାନେ, ଏବେ ଗୋଟେ କ୍ୱେଶ୍ଚନ୍ ମନରେ ଆସୁଛି ଯେ ଏ ଘରଟା କ'ଣ ହେଇଥାଏ? ଯେଉଁ ଘରକୁ ଆମେ ଆସୁଛେ ରେଷ୍ଟ ନେବା ପାଇଁ, ଯେଉଁ ଘରେ ଆମେ ଶୋଉଛେ, ରହୁଛେ, ଯେଉଁଠି ଆମେ ନିଜକୁ ରିଫ୍ରେଶ୍ କରିପାରୁଛେ, ତ ସେ ଘରଟା କ'ଣ? ଘରଟା ବୋଧେ ସେଇ ଜାଗା ଯେଉଁଠିକି ଆମେ ନିଜର ସବୁ ଥକାନ ମେଣ୍ଟେଇ ପାରୁଛେ। ଘରକୁ ଆସିଗଲା ପରେ ନା ବହୁତ ରିଲାକ୍ସ ଲାଗେ, ଯେଉଁଠି ଆମେ ଶାନ୍ତି ପାଇପାରୁଛେ, ମାନସିକ ଶାନ୍ତି, ଫିଜିକାଲ ମେଣ୍ଟାଲ ପିସ୍, ନା କ'ଣ କହୁଛନ୍ତି? ତେବେ ଘର ତ ଘର ହେଇଥାଏ, ସେ କୌଣସି ଇଣ୍ଡିପେଣ୍ଡେଣ୍ଟ ହାଉସ୍, ବଙ୍ଗଲୋ ହଉ କି କୌଣସି ଫ୍ଲାଟ୍ ହଉ କିମ୍ବା କୌଣସି ଭଡ଼ା ଘର ହେଇଥାଉ। ଭଡ଼ା ଘର କହିଲାରୁ ଗୋଟେ କଥା ମନେ ପଡ଼ିଲା, ଆଜିକାଲି ଟାଉନସିପ୍ ଏରିଆରେ ଭଡ଼ା ଘର ପାଇବାଟା ଗୋଟେ ବହୁତ ମୁସ୍କିଲିଆ ବେପାର ହେଇଗଲାଣି, ନା କ'ଣ? ମାନେ ଭଡ଼ା ଘରଟା ମିଳିବା ସତରେ ଗୋଟେ ବଡ଼ ଗଡ଼ ଜିତିବା ପରି ଲାଗେ। ଆପଣମାନେ କେବେ ଅନୁଭବ କରିଛନ୍ତି? ନିଶ୍ଚୟ ଭାବୁଥିବେ ନା ମୁଁ ଏସବୁ କଥା କାହିଁକି କହୁଛି। ତେବେ ଠିକ୍ ଅଛି, ବର୍ତ୍ତମାନ ଆଉ ଗପସପ ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ କାହାଣୀ ଶୁଣାଉଛି। ମୋର ଗୋଟେ କାହାଣୀ ଯାହାର ଶୀର୍ଷକ ହେଲା ଭଡ଼ା ମିଛ। ପ୍ରଥମେ ଶୁଣନ୍ତୁ ସେ କାହାଣୀଟା, ଆଉ ତାପରେ ଆପଣ ନିଜେ ବୁଝିପାରିବେ ମୁଁ ଏସବୁ କଥା କାହିଁକି କହୁଥିଲି। ତେବେ ବର୍ତ୍ତମାନ ମୁଁ ପ୍ରସ୍ତୁତ କରୁଛି ମୋ ଗପ ଭଡ଼ା ମିଛ। ଅମୁ, ଅମୁ, ଆସ, ଜଳଖିଆ ପ୍ରସ୍ତୁତ। ହଁ ଭାଉଜ, ଯାଉଛି କହି ସିଡ଼ି ତଳକୁ ଦୌଡ଼ି ଆସିଗଲା ଅମିୟ। ଗରମ ଗରମ ଆଳୁ ପରଟା ଖାଇ ଚରମ ତୃପ୍ତିରେ ପାଣି ଗ୍ଲାସଟେ ପିଇଲା ବେଳେ ସୁନନ୍ଦା ଭାଉଜ କହିଦେଲେ, ହେଇ, ଏଥର ପ୍ରିୟାକୁ ନେଇ ଆସିଯାଅ ହେଲା। ଆଉ କେତେ ଦିନ ଏମିତି ରହିବ କହିଲ? ତା ଛଡ଼ା ତମ ବଖରାକୁ ଲାଗିକି ଆଉ ଦୁଇଟା ରୁମ୍ ତ ବଢ଼େଇ ଦିଆଗଲା ନା। କଥା ସମାପ୍ତ ହେବା ଆଗରୁ ହୁଁ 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 କହି ବାହାରିଗଲା ଅମିୟ। ସିଏ ସବୁବେଳେ ଏମିତି। ସୁନନ୍ଦା ଭାଉଜ ଯାହା କହିଲେ ତାହା ସତ, କିନ୍ତୁ 2 ବର୍ଷ ତଳେ ଅମିୟ ନୂଆ ଚାକିରି ପାଇ ଭୁବନେଶ୍ୱରକୁ ଆସିଥିଲା। ଭଡ଼ା ଘର ମିଳିବା ଏତେ କଷ୍ଟ ଏଇଠି, ଆଉ ତାପରେ ପୁଣି ସର୍ତ୍ତ ଯେ କେବଳ ବିବାହିତ ହିଁ ରହିପାରିବେ। ଖୋଜା ଖୋଜି କରି କରି ବିରକ୍ତ ହୋଇଯିବା ପରେ ଶେଷରେ ଏଇ ଘରଟା ପାଇଥିଲା ଅମିୟ। ଘରର ମାଲିକ ତଳେ ରୁହନ୍ତି, କିଶୋର ମହାନ୍ତି। ସିଡ଼ି ଉପର ଦେଇ ଗଲା ପରେ ଗୋଟିଏ ବଖରା ଘର ଆଉ ତା ସଂଲଗ୍ନ ଗୋଟେ ବାଥରୁମ୍। ଘରଟା ତା ଅଫିସ୍ ପାଖରେ ହୋଇଥିବାରୁ ଆଉ ଭଡ଼ାଟା ମଧ୍ୟ ସୁହେଇ ଦେବାରୁ ସିଏ ଏଇ ସୁଯୋଗକୁ ହାତ ଛଡ଼ା କରିନଥିଲା। ପରିବାର କଥା ପଚାରିବାରୁ ସେମାନେ ଗାଁରେ ରୁହନ୍ତି ବୋଲି କହିଦେଇଥିଲା। ପତ୍ନୀ ପ୍ରିୟା ଆଉ ମା ବାପା, ବାସ୍। ତାପରେ କିଶୋର ଭାଇ ଆଉ ଭାଉଜ ସୁନନ୍ଦା ତାକୁ ନିଜ ପରିବାରର ସଦସ୍ୟଟିଏ କରିଦେଇଥିଲେ। ବାହାରେ ଖାଇବାର ଖର୍ଚ୍ଚ ସେ ସୁନନ୍ଦା ଭାଉଜଙ୍କୁ ଦେଇଦେଉଥିଲା, ଆଉ ସୁନନ୍ଦା ଭାଉଜ ନିଜ ଘରେ ଅମିୟ ପାଇଁ ରୋଷେଇ କରିଦେଉଥିଲେ। ସେମାନଙ୍କର ଏକମାତ୍ର ପୁଅ ପିଣ୍ଟୁ ଦାଦା ଦାଦା କହି ଦୌଡ଼ି ଆସେ ପଢ଼ା ବହି ଧରି ଅମିୟ ପାଖକୁ। 2 ବର୍ଷ କେମିତି ଚାଲିଗଲା କିଛି ଜାଣି ହେଉନି। ଏସବୁ କଥା ଭାବୁ ଭାବୁ ଅମିୟ ପହଞ୍ଚି ଯାଇଥିଲା ଅଫିସରେ। ବିଷୋଇ ବାବୁ ଡକରାରୁ ଅମିୟ ଡକରାକୁ, ଆଉ ଅମିୟ ଡକରାରୁ କେତେବେଳେ ପୁଣି ଅମୁ ଡକାଟା ଆରମ୍ଭ ହୋଇଯାଇଥିଲା ତାହା ମଧ୍ୟ ତାର ଠିକ୍ରେ ମନେ ପଡ଼େ ନାହିଁ। କିଶୋର ଭାଇଙ୍କର ଅଡ଼ିଟ୍ ଚାକିରି ଯୋଗୁଁ ଭାଉଜ ତ ତା ଉପରେ ହିଁ ନିର୍ଭର କରିବା ଆରମ୍ଭ କରିଦେଇଥିଲେ। ଅମିୟ ରହିବା ପରେ ସେମାନେ ତାର ପରିବାର ରହିବାର ସୁବିଧା ହେବ ବୋଲି ସେ କଥା ଭାବି ଆଉ ଦୁଇଟି ରୁମ୍ ଅଧିକା କରିଦେଇଥିଲେ। ଆଜିକାଲି ଘର ଭଡ଼ା ଯାହା ହେଲାଣି, ପଇସା ଦେଇ ମଧ୍ୟ ମନ ମୁତାବକ ଘରଟିଏ ପାଇବା ସ୍ୱପ୍ନ ହେଇଗଲାଣି। ଆଉ ଏପରି ଅବସ୍ଥାରେ ଏଇ ସହଯୋଗ ପାଇଁ ଅମିୟର ମନ କୃତଜ୍ଞତାରେ ଭରି ଯାଉଥାଏ। ପ୍ରତି ସପ୍ତାହରେ ଗାଁକୁ ଯାଏ ଅମିୟ। ଶନିବାର ସନ୍ଧ୍ୟାରେ ଯାଇ ପୁଣି ସୋମବାର ସକାଳୁ ଆସି ଅଫିସ୍ କରେ। ରୀତିମତ ରୁଟିନ୍ ଥିଲା ଏଇଟା। ହେଲେ ଗତ 3 ସପ୍ତାହ ହେଲା ତା ଅଫିସରେ କିଛି ଦରକାରୀ କାମ ଥିବାରୁ ସେ ଜମାରୁ ଯାଇପାରିନଥିଲା। ମନଟା ବହୁତ ବ୍ୟସ୍ତ ହେଉଥିଲା। ଅବଶ୍ୟ ସେ ଫୋନରେ କଥା ହେଇଯାଏ, ହେଲେ ମଧ୍ୟ। ଅମୁ! ବାପାଙ୍କର କଣ୍ଠ ଶୁଣି ଅମିୟ ଖୁସିରେ ଦୌଡ଼ି ଆସିଲା ଅଫିସ ବାଲକୋନିକୁ। ଆମେ ତୋ ଘରେ ଅପେକ୍ଷା କରିଛୁ ତତେ। ଏତିକି ଶୁଣି ଅମିୟ ଆଶ୍ଚର୍ଯ୍ୟ ହୋଇଗଲା। ସେମାନେ କେମିତି ତାକୁ ନ ଜଣେଇ ଭୁବନେଶ୍ୱର ଆସିଗଲେ? ତା ସହିତ ଆନନ୍ଦିତ ମଧ୍ୟ ହେଲା ଯେ ଏତେ ଦିନ ହେଲା ଦେଖା ହୋଇନି, ଯାହା ହଉ ଆଜି ସେମାନଙ୍କ ସହିତ ଦେଖାହେବ। ସେମାନଙ୍କ ଦେହପା ନେଇ ତ ଅମିୟ ସବୁବେଳେ ଚିନ୍ତିତ ରହିଥାଏ। କିନ୍ତୁ ବାପା, ବାପା ମୋ ଘର ଠିକଣା କେମିତି ପାଇଲେ? ପଚାରିଲା ଅମୁ। ଆରେ ତୋ ସୁନନ୍ଦା ଭାଉଜ ଦେଇଥିଲେ, କାଲି ଫୋନ୍ କରିଥିଲେ ସିଏ। ଅମିୟ ମନେ ପକେଇଲା, କିଛି ମାସ ତଳେ ଭାଉଜ ତା ବାପାଙ୍କ ନମ୍ବର ମାଗିଥିଲେ। ଗୋଟିଏ ଘରଟେ ପରି ଚଳୁଥିବାରୁ ସିଏ ମଧ୍ୟ ଅନାୟାସରେ ନମ୍ବରଟି ଦେଇଦେଇଥିଲା। ହେଲେ ଭାଉଜ କାହିଁକି ଯେ ସେ ଫୋନ୍ କରିଥିଲେ ଆଉ ସେ ମା ବାପାଙ୍କୁ କାହିଁକି ଡାକିଛନ୍ତି, ଏସବୁ ଭାବି ବିଚଳିତ ହୋଇଉଠୁଥିଲା ଅମିୟ। ଘରେ ପହଞ୍ଚିଲା ବେଳେ ଦେଖିଲା ତ ତା ମା ବାପା କିଶୋର ଭାଇଙ୍କର ଘରେ ତଳେ ଅଛନ୍ତି। କିଛି କହିବା ଆଗରୁ ବାପା କହି ଉଠିଲେ, ତୁ କିଛି ଦିନ ଘରକୁ ନ ଯିବାର ବ୍ୟସ୍ତ ହୋଇ ତ ଭାଉଜ ଆମକୁ ଫୋନ୍ କଲେ, କାରଣ ତୋ ଦ୍ୱାରା ସିଏ ଆମକୁ ମଧ୍ୟ ନିଜର ବୋଲି ଭାବିପାରିଲେ। ଆଉ ତୁ? ଅମିୟ କ'ଣ ବା କହିଥାନ୍ତା? ଅପରାଧୀଟିଏ ପରି ଠିଆ ହେବା ଛଡ଼ା ଆଉ କ'ଣ କରନ୍ତା? ଅନେକ ଥର ଅନେକ ଥର ଭାବିଛି ସତ କହିଦେବାକୁ, ହେଲେ ପିଣ୍ଟୁ ସିଏ କ'ଣ ଭାବିବ? ତା ଦାଦା ମିଛ କୁହନ୍ତି। କେବଳ ଏତିକି ଭାବି ମୁଁ ଯେ ଅବିବାହିତ, ଏ କଥାଟା ଆଉ କହିପାରୁନି ଭାଉଜ। ଏକ ନିଶ୍ୱାସରେ କହିଗଲା ଅମିୟ। ଚାରିଆଡ଼େ ନୀରବତା। ହଠାତ୍ ଭାଉଜ ପଚାରିଲେ, ତାହେଲେ କ'ଣ କରିବା ଏବେ? ସମସ୍ତେ ସେତେବେଳେ ପରସ୍ପରକୁ ଚାହୁଁଥିଲେ କେବଳ, ହେଲେ ଉତ୍ତର? ବନ୍ଧୁମାନେ, ଗପଟି ଏଇଠି ସମାପ୍ତି ହୋଇଛି। ଅମିୟ ଦୋଛକିରେ ଠିଆ ହୋଇଥିଲା। ଯଦି ସେ ସତ କହିବ ତାହେଲେ ପିଣ୍ଟୁ ଭାବିବ ଯେ ତା ଦାଦା ମିଛ କହିଛନ୍ତି, ଆଉ ଯଦି ସେ ମିଛ କହେ ତେବେ ତ ସେଇଟା ସମ୍ଭବ ହୋଇନଥିଲା, କାହିଁକିନା ଭାଉଜ ବର୍ତ୍ତମାନ ଜାଣିସାରିଥିଲେ ଯେ ସେ ଅବିବାହିତ, ମିଛଟାରେ ସେ ପ୍ରିୟାର ନାଁ ନେଇଛି। ବନ୍ଧୁମାନେ, ଏମିତି ବହୁତ ସମୟରେ ଏମିତି ଗୋଟେ ଗୋଟେ ଦୋଛକିରେ ଆମେ ସମସ୍ତେ ଆସି ଠିଆ ହୋଇଯାଉଛେ, ଯେତେବେଳେ ଘର ଭଡ଼ା ପାଇବା ପାଇଁ ମିଛ କହିବା ପାଇଁ ବାଧ୍ୟ ହେଉଛେ, କିନ୍ତୁ ତାପରେ ସେ ମିଛଟାକୁ ମେଣ୍ଟେନ୍ କରିବାକୁ ଯାଇ ଆମେ ଆହୁରି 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 ଭିତରକୁ ପଶିଯାଉଛେ। କିନ୍ତୁ ସତରେ କ'ଣ ମିଛ କହି ଘର ଭଡ଼ାଟା ଏମିତି ନେଇ ରହିଯିବା, ଏଇ ଯେଉଁ କଥାଟା, ଏଇ ଯେଉଁ ନିଷ୍ପତ୍ତିଟା ନେଇଥିଲା ଅମିୟ, ସେଇଟା ସମ୍ପୂର୍ଣ୍ଣ ଭୁଲ ଥିଲା? ଅମିୟ କ'ଣ କରିବା ଉଚିତ ଥିଲା ଆଉ ବର୍ତ୍ତମାନ ଅମିୟ କ'ଣ କରିପାରିବ? ଏଇ ପ୍ରଶ୍ନଟି ମୁଁ ଆପଣମାନଙ୍କ ପାଇଁ ଛାଡ଼ୁଛି। ଗପଟି ଶୁଣିବେ ଆଉ ଏଇ ଯେଉଁ ପ୍ରଶ୍ନ ମୋ ମନକୁ ଆସୁଛି ତାର ଉତ୍ତର ନିଶ୍ଚୟ ନିଜ କମେଣ୍ଟ ବକ୍ସରେ ଲେଖିବେ। ଅପେକ୍ଷା ରହିଲା। ତେବେ କାଲି ପୁଣି ଭେଟ ହେବ। ବର୍ତ୍ତମାନ ପାଇଁ ତ ବିଦାୟ ଦିଅନ୍ତୁ ଆଣ୍ଡ ହଁ, ନିଜେ ରେଷ୍ଟ ନିଅନ୍ତୁ, ଗପ ବିଷୟରେ ଭାବି ଉତ୍ତର ଦିଅନ୍ତୁ। କାଲି ସକାଳୁ ପୁଣି ଫ୍ରେଶ୍ ହୋଇ ନିଜ ନିଜ କର୍ମକ୍ଷେତ୍ରକୁ ବାହାରି ଯାଆନ୍ତୁ। ବର୍ତ୍ତମାନ ପାଇଁ ତେବେ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।